କେଇଥର ବ୍ଲଡ ନେଇଛି?
ମେଡିସିନ ମୋ ଭାଇ ତାକୁ ତିନି ଥର ବଡ ବ୍ଲଡ ଦେଇକି ଆଜ୍ଞା, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କଣ ମୁଁ ଜାଣିଛି। ନା, ମୁଁ ରାଗି ଭାଇ ତ ଭାଇ, ମୋର ଗୋଟିଏ ଭାଇ, ତା ମାନେ ନୁହେଁ ଯେ ହ୍ୟୁମାନ ଭାଇ ମୋ ଭାଇ ନୁହଁ। ସିଏ ବଡ ଭାଇ ହିସାବରେ ସିଏ
ଖାଇବା ଯାଏ ନା ତାଙ୍କ ମା।
ଦି ଜଣ। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ। ଯେହେତୁ ଦି ଜଣ ହିଁ ମାରିଛି। ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କୁ ଅବସ୍ଥାରେ ରଖି ନଥିଲେ।
ଏବେ କାହିଁକି ହସ୍ପିଟାଲ ଆସିଛନ୍ତି ସେମାନେ ଦେଖେଇବା ପାଇଁ? ସେମାନେ ହସ୍ପିଟାଲ କାହିଁକି ଆସୁଛନ୍ତି?
କାହିଁକି ଆସୁଛନ୍ତି ଶୁଣନ୍ତୁ। ଯୋଉ ହଉଛି ହସ୍ପିଟାଲ, ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲେଣି, ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କଣ ଖାଇଲେ କଣ ନାହିଁ ପଚାରୁଛନ୍ତି? ଆଜି ଆସି ବୋହୂ ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେ ନା କଣ ମିଡିଆ ବନ୍ଦ କର। କଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି ସାଗର ଭାଇ ଖାଇଛି ନା ନାହିଁ? କେହି ପଚାରୁନି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆ ନା, ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲେ କେହି ଗୋଟେ ରୋଷେଇ କରନ୍ତି।
ତାଙ୍କୁ ଖାଇବାକୁ ଘରକୁ ଯେତେବେଳେ ଯାଆନ୍ତି ଖାଇବା ନଥାଏ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକି
ତାଙ୍କ ମୃତ୍ୟୁର ଦାୟୀ କାହାକୁ ଆପଣ ଦେବେ?
ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
Thank you so much, madam.